ଦେଖନ୍ତୁ, ଆପଣ ଦେଖୁଥିବେ ଗୋଟେ ସପ୍ତାହ ଧରିକି ଯୋଉ ଆମର ସୁଯୋଗ୍ୟ ସନ୍ତାନ ଦାମବାବୁଙ୍କ ଉପରେ, ପୂଜ୍ୟ ଲୋକଙ୍କ ଉପରେ ଯୋଉ ପ୍ରକାର ରାଜନୀତି ଚାଲିଛି, ସେ ରାଜନୀତି ନ ହଉ ବଜାରରେ, ଏଇଟା ହେଲା ଆଜିର ବିଷୟ। ଆକ୍ଚୁଆଲି ବିଷୟ ହେଲା ଆଜିର କି ଦାମବାବୁ ଜଣେ ସୁଯୋଗ୍ୟ ସନ୍ତାନ, ଓଡ଼ିଶାର କହିଲେ ଚଳିବ, ଆମ ଏରସମା ମାଟିର ସୁଯୋଗ୍ୟ ସନ୍ତାନ। ସେ ପାଞ୍ଚ ପାଞ୍ଚ ଥର ମନ୍ତ୍ରୀ ଓଡ଼ିଶାର। ତାଙ୍କୁ ନେଇକି ଯୋଉ ହୀନ ପ୍ରକାର ରାଜନୀତି ଚାଲିଛି ତାଙ୍କ ପ୍ରତିମୂର୍ତ୍ତିକି ନେଇକି, ସେଇଟା ନ ହଉ। ମୋ ନଲେଜକୁ ଯେତିକି ମୋ ଜ୍ଞାତକୁ ଆସିଛି, ସେ ଏଇଆ ହେଲା କି ଯୋଉ ସଂସ୍ଥା ଆକୁ କରୁଥିଲା, ସେ ସଂସ୍ଥା ପରମିଶନ ଦେଇନଥିଲା। ଫରେଷ୍ଟ ଲ୍ୟାଣ୍ଡ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ପରମିଶନ ଦରକାର ଫରେଷ୍ଟ ଡିପାର୍ଟମେଣ୍ଟ କହିବା ହିସାବ। ତେଣୁକରି ଏମାନେ ଡିପାର୍ଟମେଣ୍ଟରୁ ପରମିଶନ ନେଇନାହାନ୍ତି। ଯିଏ ବି କରୁଥିଲେ, ଯୋଉ ସଂସ୍ଥା ବି କରୁଥିଲା ଆଗରୁ, ସେ ଫରେଷ୍ଟ ଡିପାର୍ଟମେଣ୍ଟରୁ ପରମିଶନ ନେଇନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଦାମବାବୁଙ୍କ ମୂର୍ତ୍ତିରେ ଗୋଟିଏ ଇଞ୍ଚ ବି ଆଞ୍ଚ ଆସେ। ଦାମବାବୁଙ୍କ ମୂର୍ତ୍ତି ପ୍ରତିମୂର୍ତ୍ତି କି ସାଇଡରେ ସେଫ୍ ହେଇକି ରଖା ହେଇଛି। ଯୋଉଟା ମିଡିଆରେ ସେମାନେ ବଜଉଛନ୍ତି, ଦେଖାଉଛନ୍ତି, କହୁଛନ୍ତି, ଏଟା ଭୁଲ କଥା। ମୁଁ କହିବା କଥା, ମୁଁ ତ ଆଜ୍ଞା ଯେତେବେଳେ ଏଠି 2000 ମସିହାରେ କଲେଜ ଛାତ୍ର କ୍ୟାରିୟରରେ ଥିଲି, ଦାମବାବୁ ସେତେବେଳେ ବିଧାୟକ ଥିଲେ ଏରସମାର। ମୁଁ ଯେତେବେଳେ 2023ରେ ଫେରିଲି ଓଡ଼ିଶାକୁ, ସେତେବେଳେ ଦାମବାବୁ ରାଜନୀତିରେ ନଥିଲେ। ମୁଁ କହିଲି, ମୁଁ ତ ସେ ମୋର ପିତା ତୁଲ୍ୟ ଲୋକ, ମୋର ତାଙ୍କୁ ନେଇକି କିଛି ହୀନ ମାନସିକତା କି ରାଜନୀତି କରିବାର ନାହିଁ। ଯୋଉମାନେ ଅତୀତରେ ଦାମବାବୁଙ୍କ ସାଙ୍ଗରେ ରାଜନୀତି କରିଛନ୍ତି, ଯୋଉମାନେ ଦାମବାବୁଙ୍କ ସାଙ୍ଗରେ ସେ ସମୟରେ କଣ ତାଙ୍କର ଥିବ, ସେମାନେ ହିଁ କୁଚକ୍ରାନ୍ତ କରୁଛନ୍ତି ଆଉ ଲୋକଙ୍କୁ ଭ୍ରମିତ କରୁଛନ୍ତି। ଆଜ୍ଞା, ଆମ ସରକାର, ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାର, ଓଡ଼ିଆ ଅସ୍ମିତାର ସରକାର, ନିଶ୍ଚିତ ଦାମବାବୁଙ୍କର ମୂର୍ତ୍ତି ହବ। କିନ୍ତୁ there is a way, ଗୋଟେ ପ୍ରକ୍ରିୟା ଅଛି କି କଣ ନା କଲେକ୍ଟରକୁ ଗୋଟେ ଆମର ଯିଏ ବି କରିବାକୁ ଚାହୁଁଛି, ସିଏ ଗୋଟେ ଚିଠି ଦେବେ, ତାଙ୍କୁ ଜାଗା ଆଲଟ ହେଇଯିବ, ସେଠି ଦାମବାବୁଙ୍କର ପ୍ରତିମୂର୍ତ୍ତି ହବ। ଏତିକି ହେଲା କଥା ଆଜ୍ଞା। ତେଣୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି, ଯୋଉମାନେ ଦାମବାବୁଙ୍କୁ ନେଇକି ଯୋଉ ପ୍ରକାରର ହୀନ ମାନସିକତାର ରାଜନୀତି କରୁଛନ୍ତି, ନ କରନ୍ତୁ। ଆମେ ସମସ୍ତେ ସବୁ ରାଜନୈତିକ ଦଳ ମିଶିକି ଦାମବାବୁଙ୍କ ପ୍ରତିମୂର୍ତ୍ତିକୁ ପ୍ରତିଷ୍ଠା କରିବାରେ କିଛି ଅସୁବିଧା ନାହିଁ, ଆମେ ସମସ୍ତେ ମିଶିକି କରିବା। ଧନ୍ୟବାଦ। ଦେଖନ୍ତୁ, ବିଜେପି କି କିଏ ବଦନାମ କରିବାକୁ ଚାହୁଁଛି ସେଟା ଅଲଗା କଥା, କିନ୍ତୁ ବିଜେପି ତ କେବେ ମନା କରିନି। ଆପଣ ଗୋଟେ କଥା କୁହନ୍ତୁ, ସରକାରୀ ଜାଗାରେ କୋଉଠି ବି ଆପଣ କିଛି ବି ବନେଇବେ ତ ଯିଏ ବି ହେଲେ ଗୋଟେ ପରମିଶନ ତ ନେବାକୁ ପଡିବ ନା ଆଜ୍ଞା। କାଲି ସକାଳେ ଯିଏ ପାଇବ ସିଏ ଯାଇକି ଫରେଷ୍ଟ ଲ୍ୟାଣ୍ଡରେ କରିଦବ। ତେଣୁକରି ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟକୁ ଦେଖିବା ଦରକାର ଯେତେବେଳେ ଆରମ୍ଭ ହେଲା। ଇଭେନ୍ ଏଠି ମୁଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ବି ଗୋଟେ କୋଶ୍ଚିନ୍ କରୁଛି, ଯେତେବେଳେ ଏମାନେ ଇଲିଗାଲ କାମ ଆରମ୍ଭ କଲେ, ଫରେଷ୍ଟ ଡିପାର୍ଟମେଣ୍ଟ ସେତିକିବେଳେ ବନ୍ଦ କରିଦେବା ଦରକାର ଥିଲା। ଫରେଷ୍ଟ ଡିପାର୍ଟମେଣ୍ଟ କହୁଛି ନାହିଁ, ସେମାନେ ରାତିରେ ଏତେ ମୂର୍ତ୍ତି ବନେଇଦେଲେ। ଆଗେ ଆର ନିଅ ଦିଆ ହେଲାନି 2 ମାସ ପୂର୍ବରୁ, ଆର ନିଅ ଦିଆ ହେଲାଣି 2 ମାସ ପୂର୍ବରୁ। 2 ମାସ ପରେ କେମିତି ତାଙ୍କୁ କିଏ ଆଲାଉ କଲା, କାହା କଥାରେ ଆଲାଉ ହେଲା, ଫେର କାହା କଥାରେ ଭଙ୍ଗା ହେଲା, ସେଇଟା ତ ଡିପାର୍ଟମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଅଫିସର ରଖିବ। ମୁଁ ତ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ଇଣ୍ଟରଫିୟରେନ୍ସ କରନ୍ତୁ, ଆକ୍ଚୁଆଲି ସତଟା ବାହାରକୁ ବାହାରୁ। ଆଉ ସେଥିରେ ଅସୁବିଧା କିଛି ନାହିଁ। ଆମେ ଦାମବାବୁଙ୍କୁ ନେଇକି, ଆକ୍ଚୁଆଲି ସେ ଆଜି ଆମ ଭିତରେ ନାହାନ୍ତି, ତାଙ୍କୁ ସମ୍ମାନ ଦେବା ଜାଗାରେ ଆମେ ଯଦି ନେଇକି ତାଙ୍କୁ ନେଇକି ରାଜନୀତି କରିବା, ଅଲଗା ଅଲଗା ଦଳ ତାଙ୍କର ଅଲଗା ଅଲଗା ପ୍ରକାର ରାଜନୀତି କରିବା, ମୁଁ ଜାଣିନି ଏଥିରେ ଆଜ୍ଞା କାହାକୁ ମାଇଲେଜ ମିଳିବ। ବାଲିକୁଦା ଏରସମାର ଲୋକ ସମସ୍ତେ ଜାଣିଛନ୍ତି, ସେମାନେ ସମସ୍ତେ ବାଲିକୁଦା ଏରସମାର ଶିକ୍ଷିତ ଲୋକ, ସେମାନେ ଡିସାଇଡ କରିବେ କିଏ ଆକ୍ଚୁଆଲି ଦାମବାବୁଙ୍କୁ ନେଇକି ଏ ଘଟିଆ ରାଜନୀତି କରୁଛି, କିଏ ମାଇଲେଜ ନେବାକୁ ଚାହୁଁଛି। ସତ୍ୟସାରଥି ମହାନ୍ତ ଦାମବାବୁଙ୍କ ସାଙ୍ଗରେ ସତ୍ୟସାରଥି ମହାନ୍ତ ଥରେ ବି ଦେଖା ହେଇନି। ଦାମବାବୁ ତ ମୋର ପିତା ତୁଲ୍ୟ ଲୋକ, ମୁଁ ତାଙ୍କୁ ନେଇକି କାହିଁକି ସେଇ ପ୍ରକାର ରାଜନୀତି କରିବି? ମୁଁ ତ ଓଲଟା କହୁଛି, ଦାମବାବୁଙ୍କ ପୁଅଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆଜ୍ଞା ଆପଣ ଆସନ୍ତୁ, ଆମେ ଦି ଭାଇ ମିଶିକି ଆପଣଙ୍କର ବାପାଙ୍କର ଗୋଟେ ବଡ ମୂର୍ତ୍ତି ସ୍ଥାପନା କରିବା, କଣ ଅସୁବିଧା କଣ? ତେଣୁ ଆମର ସେ ଚିନ୍ତାଧାରା ନାହିଁ। ଆଉ ଯୋଉମାନେ ଯାଇକି କରୁଛନ୍ତି, ମୁଁ କଣ ଶୁଣିଲି ଦାମବାବୁ କିଏ ଦାମବାବୁ କାହାକୁ କହିଦେଲେ ସେ କେବେ ୱାର୍ଡ ମେମ୍ବର ହେଇପାରିବେନି। ମୋର ତ ଅଧିକା ଡାଉଟ ଆସୁଛି କି କାହିଁ ସେ ଲୋକ ନ କରିଥିବେ ଦାମବାବୁ ଯାହାକୁ ଏଇ ସବୁ କଥା କହିଥିଲେ। କାରଣ ଦାମବାବୁଙ୍କ ସାଙ୍ଗରେ ଯାହାର ଥିବ ଏଇ ଚିନ୍ତାଧାରା, ସିଏ କରୁଥିବେ। ଆମର ତ କିଛି ନାହିଁ ନା, ଆମର ବିଜେପିର କିଛି ନବାର ଦେବାର ନାହିଁ ନା, ଆମର ଟୋଟାଲ ସତ୍ୟସାରଥି ମହାନ୍ତିର ଏଥିରେ ବିଲକୁଲ ନାହିଁ। ଦାମବାବୁଙ୍କର ପ୍ରତିମୂର୍ତ୍ତି ପାଇଁ ମୁଁ ମାନ୍ୟବର କଲେକ୍ଟରଙ୍କ ସାଙ୍ଗରେ ବି କଥା ହେଇଥିଲି। ମାନ୍ୟବର କଲେକ୍ଟର କହିଲେ ସେ ଆମକୁ ମାନପତ୍ର ଦେଇଛନ୍ତି, ଆମେ ତାଙ୍କୁ ନିଶ୍ଚିତ ଜାଗା କରିକି ଦବ, ତାଙ୍କର ମୂର୍ତ୍ତି ହବ।
ତ ଗୋଟେ ଜିନିଷ
First of all, you have to understand କି ଯୋଉ ଆପଣ ଜିନିଷଟା କହିଲେ, ଯଦି ପୂର୍ବରୁ କୋଉ ଗଭର୍ଣ୍ଣମେଣ୍ଟ ଗୋଟେ ଭୁଲ କରିଛି, ପ୍ରଥମ କଥା ତ ଫରେଷ୍ଟ ଡିପାର୍ଟମେଣ୍ଟ ଫରେଷ୍ଟ ଲ୍ୟାଣ୍ଡରେ ଆଲାଉ ହବା କଥା ନୁହଁ। କେଫେ ହଉ କିମ୍ବା ପ୍ରତିମୂର୍ତ୍ତି ହଉ, ଯାହା ବି ହଉ, ଫରେଷ୍ଟ ଲ୍ୟାଣ୍ଡରେ।
ଆଲାଉ ହୁଏନି। ଯଦି ବି ଆଲାଉ ହେଇଥିବ, ଫରେଷ୍ଟ ଡିପାର୍ଟମେଣ୍ଟର ପରମିଶନ ଥିବ। ଆପଣଙ୍କର ଡିଏଫଓ କ୍ଲିୟରଲି କହୁଛନ୍ତି, ଯଦି ପୂର୍ବରୁ କିଏ ଭୁଲ କରିଛି, ସେ ଭୁଲଟା ଡିଏଫଓ କାହିଁକି କରିବେ? ତେଣୁକରି ଏଇଟା ଭାରତୀୟ ଜନତା ପାର୍ଟି କି କିଏ ଯଦି ବଦନାମ କରିବାକୁ ଚାହୁଁଛି, ସରକାରକୁ ବଦନାମ କରିବାକୁ ଚାହୁଁଛି, ସେଟା ଅଲଗା କଥା। ଭାରତୀୟ ଜନତା ପାର୍ଟି ସମ୍ମାନ ଦବା ପାଇଁ କିଛି କମି ଛାଡିବନି। ଆମର ଦାମବାବୁ ବାଲିକୁଦା ଏସନ ବହୁତ ଲୋକ ଅଛନ୍ତି, ଯୋଉମାନଙ୍କର ଆମେ ହଜାର ହଜାର ପ୍ରତିମୂର୍ତ୍ତି କରିବା କାହାକୁ ମନା ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟର ଦେଖନ୍ତୁ, ସୁପ୍ରିମ କୋର୍ଟର ଗାଇଡଲାଇନ୍ସ କହୁଛି ଫରେଷ୍ଟ ଲ୍ୟାଣ୍ଡ ଉପରେ ଜିରୋ ଟଲରେନ୍ସ। ମୋହନ ମାଝୀଙ୍କ ସରକାର କହୁଛି ଜିରୋ ଟଲରେନ୍ସ। ଆପଣ ଜାଗା ମାଗନ୍ତୁ। ଯଦି ଆମକୁ କିଏ ଜାଗା ମାଗିଥିଲା ସରକାରକୁ, ଆମ ସରକାର ଜାଗା ଦେଲାନି, ତାହେଲେ ସେମାନେ କହିପାରିବେ କି ନାଇଁ, ଆମେ ଦାମବାବୁଙ୍କର ପ୍ରତିମୂର୍ତ୍ତି ପାଇଁ ମାନେ ବିଜେପିର ସରକାରକୁ କି ଓଡିଶା ସରକାରକୁ ଜାଗା ମାଗିଥିଲୁ, ସେମାନେ ଦେଲେନି, ସେଥିପାଇଁ ଆମେ ଜବରଦସ୍ତି କଲୁ। ଆଜ୍ଞା, ଆପ୍ଲିକେସନ ଆସିନି, ଜିଲ୍ଲା ପ୍ରଶାସନ ଜାଣିନି, କଲେକ୍ଟର ମହୋଦୟ ଜାଣିନାହାନ୍ତି, ତହସିଲଦାର ଜାଣିନାହାନ୍ତି, ଏଡିଏମ ଜାଣିନାହାନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟର କେହି ଜାଣିନାହାନ୍ତି। ତାହେଲେ ଏମିତି କଣ ଆଜ୍ଞା, କାଲି ଆପଣଙ୍କ ମନ ହବ ଆପଣ ଯାଇକି ପ୍ରତିମୂର୍ତ୍ତି କରିଦେବେ, ମୋ ମନ ହବ ମୁଁ ଯାଇକି କରିଦେବି, ଏମିତି ସବୁ ଲୋକ ଯାଇକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯିଏ ପାଇବ କରିବ। ଆଜ୍ଞା, that is law by rule ଆମକୁ ଚାଲିବାକୁ ପଡିବ, ଲ ଅଫ ରୁଲରେ ଆମକୁ ଚାଲିବାକୁ ପଡିବ। ଏସବୁ ଜିନିଷ ଗୁଡା ଆଜ୍ଞା, ଯୋଉମାନେ ବି ରାଜନୀତି ଏସବୁ ଜିନିଷକୁ ନେଇକି କରୁଛନ୍ତି, କାହାକୁ ଏଥିରୁ ମାଇଲେଜ ମିଳିବ ସେଟା ଆପଣମାନେ ଡିସାଇଡ କରନ୍ତୁ। ଆମର ଏଥିରେ ଆଜ୍ଞା କିଛି ପଶିବାର ନାହିଁ। ଆମେ ଦାମବାବୁ ପୂଜ୍ୟ ଲୋକ, ତାଙ୍କୁ ଆମେ ଭଲ ପାଉ। ବହୁତ ବାଲିକୁଦା ଏରସମା ଲୋକ ଭଲ ପାଆନ୍ତି, ଓଡିଶା ଲୋକ ଭଲ ପାଆନ୍ତି। ତାଙ୍କୁ ନେଇକି ମୁଁ ହାତ ଯୋଡୁଛି, ମୋର ଯୋଉ ବି ଦଳର ଲୋକ ଅଛନ୍ତି, ସେମାନେ ରାଜନୀତି ନ କରନ୍ତୁ।
ତ ଆପଣଙ୍କର
ଆଜ୍ଞା ଶୁଣନ୍ତୁ, ମାନ୍ୟବର ବିଧାୟକ କୋଶ୍ଚିନ୍, ମାନ୍ୟବରଙ୍କର ବିଧାୟକର ଉତ୍ତର ସେଟା ଆପଣ ତାଙ୍କୁ ପଚାରିବେ। ଯଦି ମତେ ଆପଣ ପଚାରିବେ, ମାନ୍ୟବର ବିଧାୟକଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ କୋଶ୍ଚିନ୍ କରିବାକୁ ଚାହୁଁଛି କି ମାନ୍ୟବର ବିଧାୟକ ତ 2 ବର୍ଷ ହେଲାଣି ସେ ବିଧାୟକ ଅଛନ୍ତି, ଅବିକା ତ ଗଭର୍ଣ୍ଣମେଣ୍ଟର ଇଏରେ ସବୁ କାମ ସେ ଦେଖୁଛନ୍ତି, କରୁଛନ୍ତି, ଜାଣୁଛନ୍ତି। ସେ କଣ ଜାଣିନାହାନ୍ତି ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରକ୍ରିୟା ଅଛି? ତାଙ୍କୁ ପଚାରିବେ କି ତାଙ୍କର ବିଜୁ ବାବୁଙ୍କ ପାଇଁ, ବିଜୁ ବାବୁ କହୁଛି, ଆମର ରାମବାବୁଙ୍କ ପାଇଁ ସେମାନେ କୋଉଠି ଆପ୍ଲାଏ କରିଥିଲେ, କୋଉଠି ପରମିଶନ ମାଗିଥିଲେ ଯେ ଆମ ସରକାର ଦେଲାନି? ଓଡିଆ ଅସ୍ମିତା ସରକାର ହିଁ ଓଡିଆ ଅସ୍ମିତାକୁ ବଞ୍ଚଉଛି, ଆଉ କିଏ ବଞ୍ଚଉଛି କି ଓଡିଆ ଅସ୍ମିତାକୁ? ଓଡିଆ ଅସ୍ମିତାର ମାନେ ନୁହଁ କି ଆମେ ଗୋଟେ ପ୍ରତିମୂର୍ତ୍ତି କରିବା, ତାର ପରମିଶନ ମାଗିବାନି। ଆଜ୍ଞା, ଆମେ କେତେବେଳେ ମନା କରୁଛୁ? କୋଉଠି ଗୋଟେ ଆପ୍ଲିକେସନ ମୁଭ ହେଇଛି ଯୋଉଠି ଆମର କଲେକ୍ଟର କି ତହସିଲଦାର କି ଏଡିଏମ କାହାକୁ ମନା କରୁଛନ୍ତି? କାହାକୁ ମନା କରୁନାହାନ୍ତି ଆଜ୍ଞା। ଆମ ପାଖକୁ ଆପ୍ଲିକେସନ ହିଁ ଆସିନି। ତେଣୁକରି ଯିଏ ବି ୟାକୁ ନେଇକି ରାଜନୀତି କରୁଛି, ତାଙ୍କୁ ମୋର ଅନୁରୋଧ, ଏ ପ୍ରକାର ରାଜନୀତି ନ କରୁ। ଧନ୍ୟବାଦ।
ଆଜ୍ଞା, ମୁଁ ଗୋଟେ କଥା କହିବି ଆପଣଙ୍କୁ। ମାନେ ଏ ଯୋଉମାନଙ୍କୁ ରାଜନୀତି କରିବାର ଥିଲା, ସେମାନେ ଏଗୁଡା ଦଉଥିଲେ ଆଜ୍ଞା। ମତେ ରାଜନୀତି କରିବାର ନଥିଲା। ମତେ ସୋସିଆଲ ମିଡିଆରେ ଯେତେବେଳେ ଲୋକ ଲେଖିଲେ କି ସତ୍ୟ ବାବୁ, ଆପଣ କାହିଁକି ଚୁପ୍ ଅଛନ୍ତି? ଆଜ୍ଞା, ଯୋଉ ଲୋକ ଆଜି ଆମ ଭିତରେ ନାହାନ୍ତି, ସ୍ୱର୍ଗତ ଦାମବାବୁଙ୍କୁ ନେଇକି ଆମେ ଡାର୍ଟି ପଲିଟିକ୍ସ କରିବା ନା, ଇଏ ହୀନ ମାନସିକତା ରାଜନୀତି କରିବା ନା? ଏଇ ଆଉ କଣ କିଛି କାମ ନାହିଁ କି ଦାମବାବୁଙ୍କୁ ନେଇକି ଆମେ ରାଜନୀତି କରିବା? ତେଣୁକରି ମୁଁ ସେଥିପାଇଁ ଦଉନଥିଲି ଆଜ୍ଞା ବାଇଟ। ଯୋଉମାନେ କରୁଛନ୍ତି ଆଜ୍ଞା, ଯୋଉ ସଂସ୍ଥା କରୁଛି, ସେମାନେ କିଏ, ତାଙ୍କର ତଦନ୍ତ ହଉ। ଯିଏ କାମକୁ କଲା, କାହିଁକି ବିନା ପରମିଶନରେ କଲା, କାହିଁକି ତାଙ୍କ ଉପରେ ଆଗ ଏଫଆଇଆର ନ ହବ ଆଜ୍ଞା? ଯଦି ଏଇ ପ୍ରକାରର ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ଉପରେ ଜୋର ଜବରଦସ୍ତି କରିକି ଗୋଟେ ରାଜନୀତି କୁଚକ୍ରାନ୍ତି କରିବେ, ମୁଁ ତ କହୁଛି ଆଜ୍ଞା, ଜିଲ୍ଲା ପ୍ରଶାସନକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଇଏ ଯୋଉ ସଂସ୍ଥା କରୁଥିଲା ସେ ସଂସ୍ଥା ଉପରେ ଆଗ ଏଫଆଇଆର ହବା ଦରକାର। ଏ ସଂସ୍ଥା ସାଙ୍ଗରେ କୋଉମାନେ ଜଡିତ ଅଛନ୍ତି, ତାଙ୍କର ଆଗ ଭେରିଫାଇ ହଉ। ଦାମବାବୁଙ୍କୁ ନେଇକି ଏଡେ ବଡ ଗୋଟେ ଓଡିଶା ସାରା ଗୋଟେ ଏ ପ୍ରକାରର ଯୋଉ ଘଟିଆ ରାଜନୀତି ଚଲେଇଛନ୍ତି, ତାର ତଦନ୍ତ ହଉ ଆଜ୍ଞା। ସବୁ ଏ ଜିନିଷ ପଚାରିବେ। ମୋ ହିସାବରେ ମାନ୍ୟବର ସାଂସଦଙ୍କୁ କଣ ପାଇଁ ସିଏ ଉତ୍ତର ରଖିଲେ, ସେଟା ତ ମାନ୍ୟବର ସାଂସଦ କହିବେ ନା ଆଜ୍ଞା। ମୁଁ ମାନ୍ୟବର ସାଂସଦ ତ ପ୍ରତିନିଧି ନୁହେଁ। ମାନ୍ୟବର ସାଂସଦ କଣ ରଖିଛନ୍ତି, ସେଟା ଆପଣ ମିଡିଆ ବନ୍ଧୁ ଭାଇ ମାନେ ଆପଣ ମାନ୍ୟବର ସାଂସଦଙ୍କୁ ପଚାରନ୍ତୁ ଆଜ୍ଞା। ମୁଁ ମାନ୍ୟବର ସାଂସଦ କଣ ଦେଇଛନ୍ତି ଉତ୍ତର, କଣ ପାଇଁ ନ ଦେଇଛନ୍ତି, ସେ କଥା ମୁଁ କେମିତି କହିବି? ମତେ ମୋ କଥା ପଚାରନ୍ତୁ, ମୁଁ କହିବି। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଲି ଆଜ୍ଞା, ଦାମବାବୁଙ୍କୁ ନେଇକି ରାଜନୀତି ନ ହଉ। ଦାମବାବୁ ଯଦି ଫରେଷ୍ଟ ଲ୍ୟାଣ୍ଡରେ ଇଲିଗାଲ କନଷ୍ଟ୍ରକ୍ସନ ହେଇଥିଲା, ସେମାନେ ଇଲିଗାଲ କନଷ୍ଟ୍ରକ୍ସନ ଭାଙ୍ଗିଛନ୍ତି। ଦାମବାବୁଙ୍କ ପ୍ରତିମୂର୍ତ୍ତିକୁ ହାତ ବି ଲଗା ହେଇନି। ଏଇ ଯୋଉଟା ମିଡିଆରେ ବଜାଉଛନ୍ତି, ଦେଖନ୍ତୁ ଇଏ ହେଇଗଲା, ସିଏ ହେଇଗଲା, ଏଇଟା ସବୁ ମିଛ କଥା। ଦାମବାବୁଙ୍କ ପ୍ରତିମୂର୍ତ୍ତି ପୁରା ସେଫ କରି ରଖା ହେଇଛି। ଯୋଉଠି ନୂଆ ଜାଗା ସରକାର ଦବ, ସେଠି ଗଭର୍ଣ୍ଣମେଣ୍ଟ ତାକୁ କରିକି ବି ଦବ। ଏଟା ଡିଏଫଓ ବି କହିଛନ୍ତି, ଏଟା ତ ମୁଁ ବି କହୁନି, ଆମର ଡିଏଫଓ ବି କହିଛନ୍ତି, ଆପଣଙ୍କର କଲେକ୍ଟର ମହୋଦୟ ବି କହିଛନ୍ତି। ତ ଅସୁବିଧା କୋଉଠି ଅଛି? ଆମ ଗଭର୍ଣ୍ଣମେଣ୍ଟ ଜାଗା ଦେବାକୁ କାହାକୁ ମନା କରେ? ଆମେ ପ୍ରସ୍ତାବ ସେମାନେ ଆପ୍ଲାଏ କରିବେ। ଆମର ସରକାର ନିୟମ ହିସାବରେ ଯୋଉଠି ଅଲଗା ଜାଗାରେ ଜାଗା ଦବ, ସେଠି ତାଙ୍କର ପ୍ରତିମୂର୍ତ୍ତି ହବ, ଅସୁବିଧା କିଛି ନାହିଁ।